ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ କଳସ ଶୋଭାଯାତ୍ରା। ବରଗଡ଼ ଜିଲ୍ଲା ଭେଡେନ ହସ୍ପିଟାଲ ଛକସ୍ଥିତ ନବନିର୍ମିତ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ବୁଧବାର ମଧ୍ୟାହ୍ନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶହ ଶହ ପୁରୁଷ ମହିଳା ନବନିର୍ମିତ ମନ୍ଦିର ଯଜ୍ଞସ୍ଥଳରୁ ବାହାରି ଭେଡେନ ବସଷ୍ଟାଣ୍ଡ, ତଳିପଡ଼ା ବସ୍ତି ପରିକ୍ରମା କରି ଦନ୍ତା ନଦୀ ଘାଟକୁ ଯାଇ କଳସ ଆବାହନ କରି ପୁଣି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଯଜ୍ଞସ୍ଥଳରେ ସ୍ଥାପନ କରିଥିଲେ। ଏହି କଳସ ଆବାହନ କାର୍ଯ୍ୟକ୍ରମରେ ମନୋଜ ରଥ, ଯଶୋବନ୍ତୀ ରଥ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପ୍ରଶାନ୍ତ ମହାପାତ୍ର, ନନ୍ଦିତା ମହାପାତ୍ର, କ୍ଷୀରେଶ୍ୱର ବେହେରା, କଳ୍ପନା ବେହେରା, ସୁଶାନ୍ତ ମହାପାତ୍ର, ପ୍ରୀତି ମହାପାତ୍ର, ସୁଜୟ ମେହେର, ସୁନୟନା ମେହେର, ପ୍ରଦୀପ ମେହେର, ନୀଳିମା ମେହେର, ପପୁ ପାଣ୍ଡେ, ନୀଳିମା ପାଣ୍ଡେ, ଲକ୍ଷ୍ମଣ ସାଥୁଆ, ଗୋପାଳୀ ସାଥୁଆ, ଛାୟାକାନ୍ତ ବେହେରା, କୌଶଲ୍ୟା ବେହେରା, ପିଣ୍ଟୁ ମେହେର, ଭୂମିସୁତା ମେହେର, ପ୍ରବୀଣ କୁମାର, ପ୍ରାଚୀ କର, ରଞ୍ଜନ କର୍ତ୍ତି ଏବଂ ହେମାଙ୍ଗିନୀ କର୍ତ୍ତି ସହଯୋଗୀ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ। ପଣ୍ଡିତ ପ୍ରେମ ପ୍ରକାଶ ପୁରୋହିତ, ଜୟନାରାୟଣ ପାଢ଼ୀ, ପ୍ରଭାସ ରଥ, ପାଣ୍ଡବ ଦେହେରୀ ପୂଜାର୍ଚ୍ଚନା ମନ୍ତ୍ରପାଠ କରିଥିଲେ। ଏହି କଳସ ଶୋଭାଯାତ୍ରାରେ ବିଧାୟିକା ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋଭାଯାତ୍ରାରେ ବସ୍ତି ପରିକ୍ରମା କରିଥିଲେ। ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷା ଲୋଳାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ସଭ୍ୟ ସତ୍ୟଜିତ ପୁରୋହିତ, ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା, ସରପଞ୍ଚ ଅକ୍ଷୟ ନାୟକ, ସୁରେନ୍ଦ୍ର କର୍ମୀ, ସମିତି ସଭ୍ୟା ଲକ୍ଷ୍ମୀ ଭୁଏଙ୍କ ସମେତ ବହୁ ରାଜନେତା ସମ୍ମାନିତ ଅତିଥି ଭାବେ ଯୋଗଦେଇ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହି କଳସ ଯାତ୍ରାରେ ସତଲମା ଘଣ୍ଟବାଦ୍ୟ ଦଳ, ଅଛାଣ୍ଡପାଲି ମହିଳା ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଅପରାହ୍ନରେ ଅରକ୍ଷିତ ମହାରାଜ ଅନ୍ଧବାବାଙ୍କ ପ୍ରବଚନ ଏବଂ ସନ୍ଧ୍ୟାରେ କୀର୍ତ୍ତନ ଧାରା ସଂକୀର୍ତ୍ତନ ପରିବେଷିତ ହୋଇଥିଲା। ମଧ୍ୟାହ୍ନରେ ଗୌର ଦେହେରୀ ଅନ୍ନପ୍ରସାଦ ପ୍ରଦାନ କରିଥିଲେ। ଆସନ୍ତାକାଲିଠାରୁ ଯଜ୍ଞ ଆରମ୍ଭ ହୋଇ 10 ତାରିଖରେ ପୂର୍ଣ୍ଣାହୁତି, ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରବେଶ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଅତାବିରାରୁ ସୁରେନ୍ଦ୍ର କଠୋରଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।